ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଛତୁ ପନିର୍ ଚିଲି। ହୋଟେଲଠୁ ବି ମାନେ କମ୍ ନୁହଁ, ବହୁତ ଟେଷ୍ଟି ଆଉ ବହୁତ ସହଜରେ ଆମେ ବନେଇ ପାରିବା ଛତୁ ପନିର୍ ଚିଲି। ଦେଖନ୍ତୁ, ମୁଁ କିଛି ଛତୁ ନେଇଛି ଆଉ ଆମର ଏଇ ସାଇଡ଼୍ରେ ଅଛି ପନିର। ଚାଲନ୍ତୁ, ଆମେ ତାକୁ କଟ୍ କରିକି ରଖିଦେବା। ଦେଖନ୍ତୁ, ମୁଁ କାଟିକି ରଖିଦେଇଛି ଟମାଟୋ 2ଟି, କଞ୍ଚା ଲଙ୍କା 2ଟି, ପିଆଜ 7ଟା ଖଣ୍ଡେ, ଆଉ ଆମର ଛତୁ ପନିରକୁ ମୁଁ କାଟିକି ରଖିଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି, ମୁଁ କଡ଼େଇ ଅଲରେଡ଼ି ବସେଇ ନେଇଛି। ପନିରକୁ ଆମେ ହାଲକା ତାକୁ ଛାଣିଦେବା। ଅଳ୍ପ ପାଣି ଦେଇକି ଲୁଣ ମୁଁ ପକାଇ ନେଇଛି, ସେଥିରେ ଆମେ ଆମର ପନିରକୁ ପକାଇ ନେବା। ପନିର ସ୍ମୁଥ୍ ହେବ। ଏବେ ଆମେ ଛତୁ ଫ୍ରାଏ ବି ହୋଇଗଲା। ପୁଣି ଆମର ପିଆଜ, କଞ୍ଚା ଲଙ୍କାକୁ ଲୁଣ ଅଳ୍ପ ଦେଇକି ମୁଁ ଭାଜି ନେଉଛି। ଅଧା ପିଆଜ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଇଏ ଅଦା ରସୁଣ ପେଷ୍ଟ ମୁଁ ବାହାରୁ ନେଇ ଆସିଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଭଲ ଭାବେ ତାକୁ ମିଶାଇ ନେବା। 2ଟି ପିଆଜ, ଟମାଟୋ ମୁଁ ଯେଉଁ କାଟିକି ରଖିଥିଲି, ଲୁଣ, ତାକୁ ବି ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା ଗୋଟେ ମାନେ ଚିଲି ପାଇଁ ମସଲା, ପନିର ଚିଲି ମସଲା ପାଉଡ଼ର, ଇଏ ହାଫ୍ କପ୍ ପାଣି ଦେଇକି ଆମେ ତାକୁ ମିଶାଇ ନେବା। ଦେଖନ୍ତୁ, ଇଏ ମିଶିକି ରେଡ଼ି ହେଇଗଲା। ଏପଟେ ଆମର ମସଲା ବି ରେଡ଼ି। ମୁଁ ଯେଉଁ ପାଣିରେ ଭିଜେଇକି ରଖିଥିଲି, ଲୁଣ ପକେଇକି ଯେଉଁ ଭିଜେଇକି ରଖିଥିଲି, ମୁଁ ଏବେ ପନିରକୁ ବାହାର କରି ନେଉଛି। ପନିର ବହୁତ ସ୍ମୁଥ୍ ହେଇକି ଅଛି। ଯଦି ଆପଣମାନେ ଚାହିଁବେ ତ କ୍ୟାପ୍ସିକମ୍ ବି ପକାଇ ପାରିବେ। ମୋ ପାଖରେ କ୍ୟାପ୍ସିକମ୍ ନଥିଲା, ସେଥିପାଇଁ ମୁଁ ପକାଇ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଆମର ପିଆଜ ଭଜା ଆଉ ଆମର ମସରୁମ୍ ଆଉ ପନିରକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଯେଉଁ ପେଷ୍ଟରେ ପାଣି ଦେଇକି ରଖିଥିଲି, ଯେଉଁ ପାଉଡ଼ରକୁ ପାଣି ଦେଇକି ରଖିଥିଲି, ସେଇ ପେଷ୍ଟକୁ ମୁଁ ପକାଇ ନେଉଛି। ଚାଲନ୍ତୁ, ଏବେ ଭଲ ଭାବେ ଆମେ ମିଶାଇ ନେବା। ରେଡ଼ି ହେଇଗଲା ଆମର ଛତୁ ପନିର ଚିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ହୋଟେଲ ଚିଲି ବି ହାରିଯିବ, ବହୁତ ଟେଷ୍ଟି। ଏବେ ମୁଁ ହାଲକା ଜଷ୍ଟ ଲାଷ୍ଟକୁ ଆମର ମସଲା ଗୁଣ୍ଡ, ଚିକେନ୍ ମସଲା ଏଭରେଷ୍ଟର, ମୁଁ ତାକୁ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେବେ। ପ୍ରସ୍ତୁତ ହେଇଗଲା ଆମର ଛତୁ ପନିର ଚିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ଆଉ ଲାଇକ୍ ବି କରନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ମାନେ କହିହେବନି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମୋ ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।